ହାଇ ଗାଇସ୍, ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଇନଭାଇଟ୍ କରୁଛି। ଯିବା ଆମେ ବର୍ତ୍ତମାନ ମା ବାଳକୁମାରୀ। ଦୋକାନ ତ କ୍ଲୋଜ୍ ହେଇଗଲା ଏଠୁ। ଭାଇ, ବାହାରିଥିଲୁ ଆମେ ବାଇକ୍ରେ ଯିବା ପାଇଁ, ଫାଇନାଲି ଆମ ରାମ ଭାଇ କାର୍ ଧରି ପଳେଇ ଆସିଲେ। ସୋ ଆମେ କାର୍ରେ ଯିବା। ଆମ ଶିବ ଭାଇ, ଭଗବାନ ଭାଇ ଆଉ ଶିବ ଭାଇ ପୁରା ଗ୍ୟାଙ୍ଗ ରେଡି। ଯିବା ବାଳକୁମାରୀ। ପୁରା ଖେଳ ହବ, ଆପଣଙ୍କୁ ଦେଖେଇବା। କାଲି ତ ଯାତ୍ରା ସରୁଛି 30 ତାରିଖ, ତ ଆଜି ଆମେ ଯାଇ ବୁଲି ପଳେଇ ଆସିବା। ଡ୍ରାଇଭର ଅଛନ୍ତି ମିଷ୍ଟର ସନ୍ତୋଷ କୁମାର, ତା ସହିତ ଅଛନ୍ତି ଆମ ରାମ ଭାଇ। ରାମ ଭାଇ, ଯିବା? ହଁ। ଭାଇ, ଯାତ୍ରା ତ ଅନ୍ନଯଜ୍ଞ ଚାଲିଛି, ମାଙ୍କ ପାଇଁ ଖଲି ଯାଉଛି ମାଙ୍କ ପୀଠକୁ। ଭାଇ, ଆଉ ତ ୱାନ୍ ଡେ ରହିଲା, ପ୍ରବଳ ଭିଡ଼ ରହୁଛି ଭାଇ। ପହଞ୍ଚିଗଲେ ବାଳକୁମାରୀ ମୀନା ବଜାର। ପ୍ରଥମେ ବୁଲିବା, ତାପରେ ଯିବେ। ଭାଇ, ଆମେ ଏଣ୍ଟ୍ରି କଲେ ଆଜି ବାଳକୁମାରୀ ଯାତ୍ରାର ମୀନା ବଜାରକୁ। ରାମଦୋଳି, ତାପରେ ଆସିଲା ଆମର ଏଠି ଅଛି ବହୁତ କିଛି। ତୁ ମୋତେ କାହିଁକି ବସବୁ କହ? ରାମଦୋଳି ଅଛି, ତାପରେ ବ୍ରେକ୍ ଡ୍ୟାନ୍ସ ଅଛି, କାହିଁକି ବସବ କୁହ ତୁ ମୋତେ? ନହେଲେ ମୋତେ ଏଇ ଗାଡ଼ିରେ ବସେଇ। ଘୋଡ଼ା ଗାଡ଼ିରେ ବସ।
ଘୋଡ଼ା ଗାଡ଼ି ଆଉ ଟ୍ରେନ୍।
ଠିକ୍। ଓ ବହି ପଳା ଆସୁ, ପଳା ଆସୁ, ପଳେଇ ଆଇଲା ଆମେ ଟୟ ଟ୍ରେନ୍। ଭାଇ, ଟିକଟଟା କେତେ?
60।
60। କୋଉଠୁ କୋଉଠି ଯିବ?
ଏଇଠୁ ସେଠିକି।
ଏଇଠୁ ସେଠିକି? ନାଇଁ, ମୋ ଦରକାର ନାହିଁ ଏଇଠୁ ସେଠିକି।
ଏରୋପ୍ଲେନ୍।
ନାଇଁ, ମୁଁ ଏରୋପ୍ଲେନ୍ରେ ମୁଁ ବଇପାରିବିନି। ହେଁ, କ'ଣ କହିଲୁ?
ସେ ଯଦି କହିବ ବସିଛି।
କାହିଁକି ବସିବ?
ଏରୋପ୍ଲେନ୍ରେ।
ଫ୍ରି ନା?
ମାନେ
ଚଲ।
କୁଆଡ଼େ ଯିବି ପଚାରେ।
ପିଲାବେଳେ ଯାହା ବଇଥିଲୁ ବାପା, ଏବେ ଆଉ ନାହିଁ।
ପିଲାବେଳେ ଗୋଟେ ଦମ ଥିଲା।
ବମ୍ବେରୁ, ଏଇ ବମ୍ବେ ଦିଲ୍ଲୀ। ଭାଇ, ମୁଁ ତ ମିସ୍ କଲି। ବାଳକୁମାରୀ ମୀନା ବଜାର ଆଇଥିଲି, କୋଉଥିରେ ହେଲେ ବହି ପାରିଲିନି, ଫେଲର ହେଇଗଲା। ଭାଇ, ମୀନା ବଜାର ବୁଲା ସରିଲା, ବର୍ତ୍ତମାନ ଯିବା ବାଳକୁମାରୀ ଉପରକୁ, ମାଙ୍କ ଦର୍ଶନ ସାରିବା, ପ୍ରସାଦ ସେବନ କରିବା। ଚାଲ ଚାଲ, ଆମେ ଆଉ ଚାଲ, ଆଉ ଚାଲ ଭାଇ କାରରେ। ଗାଁ ପିଲା ବି ଏଇଠି ଅଛନ୍ତି। ଯିବା ବର୍ତ୍ତମାନ, ପଳେଇ ଆଇଲେ ଆମେ ପାର୍କିଂ ପ୍ଲେସ୍କୁ। ଏଇ ସେ ଆଗରେ ପାର୍କ କରିଦେବା। କାର୍ ତ ପାର୍କିଂ ହେଇଗଲା ଭାଇ, ବର୍ତ୍ତମାନ ଯିବା ଆମେ ସେ ଉପରକୁ। ଭାଇ, ପ୍ରଥମେ ପ୍ରସାଦ ସେବନ ସରିଦେବା, ତାପରେ ମାଙ୍କ ଦର୍ଶନ କରିବା। ଆପଣମାନଙ୍କୁ ପର ଭିଉଟା ଦେଖେଇବା, ନାଇଟ୍ ଭିଉଟା ଦେଖେଇବା। ପିଲା ଯାହା ତ ଭାଇ ପୁରା ସହାନୁଭୂତି ପିଲା ଯାକ, ଚପଲ କାଳିଆ ପ୍ରସାଦ ସେବନ ହବ। ଆମେ ବର୍ତ୍ତମାନ ବହି ପଡ଼ିବା ପ୍ରସାଦ ସେବନ କରିବା ପାଇଁ। ଆମ ପାଇଁ ତ ଖଲି ବଡ଼ା ହେଇଯାଇଛି, ଆମେ ବହିବା ଆଜି ରାମ ଭାଇଙ୍କ ପାଖରେ। ଭାଇ, ପ୍ରସାଦ ସେବନ ସରିଲା, ହାତ ଧୋଇବା, ତାପରେ ବାହାରିବା ମାଙ୍କ ପାଖକୁ। ପ୍ରସାଦ କେମିତି ଥିଲା?
ପୁରା କେରକେରା।
ବଢ଼ିଆ ଥିଲା। ଶିବ ଭାଇ, ପ୍ରସାଦ କେମିତି ଥିଲା? ବଢ଼ିଆ ଥିଲା।
ତମର କୋଉ ଗାଁ? ତମର କୋଉ ଗାଁ?
ପଦମପୁରରୁ ଆସିଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ଭାଇ, ଷ୍ଟାର୍ଟ କରିବା ପାଉଛ ରାସ୍ତାରୁ, ଜୟ ମା ବାଳକୁମାରୀ କହି। ସେମାନେ ତ ଆଗରେ ପଳେଇଲେ ଭାଇ, ପଛେ ଟିକେ ଫଟୋ ସୁଟ୍ ଟିକେ ହେଲା। ଏଠୁ ବାହାରିବା ଆମ ଉପରକୁ। ଏଇ ଅଧା ରାସ୍ତା ଅତିକ୍ରମ ହେଇଗଲା, ଆଉ ଅଳ୍ପ ପାହାଚ ଅଛି ମାଙ୍କ ପାଖକୁ। ଖାଇସାରିଛୁ ନା, ଟିକେ ହାଲିଆ ଲାଗୁଛି। ପହଞ୍ଚିଗଲେ, ଅଲ୍ ଫ୍ରେଣ୍ଡ ମାନେ ପହଞ୍ଚିଗଲେ। ଜୟ ମା ବାଳକୁମାରୀ, ଜୟ ମା ବାଳକୁମାରୀ। ମନ୍ଦିର କିଛି ଭାଇ ନୂଆ ଟାଇପ୍ର, ଏ ଟାଇପ୍ର ହେଇଛି ଡିଜାଇନ।
ଭାଇ ପୁରା ତ ମାଆଙ୍କ ମନ୍ଦିରକୁ ପଳେଇ ଆସିଲା। ଆହୁରି ଭିତରେ ମୂର୍ତ୍ତି ସ୍ଥାପନା ହେଇନି, ମାଆଙ୍କୁ ସ୍ଥାପନା କରାହବ କାଲି ବୋଧେ 30 ତାରିଖ ସେଦିନ। ଭାଇ ଡିଜାଇନ୍ ବହୁତ ବଢ଼ିଆ ହେଇଛି ଭାଇ। ଆମେ ଆସିଥିଲୁ, କାମ ଅଧା ଚାଲିଥିଲା ଆସିଥିଲୁ, ପୁଣି ଆଉଥରେ ଆଜି ଆସିଛୁ। ସରିଲା ଭାଇ ବାଳକୁମାରୀ ଦର୍ଶନ। କାହିଁ ମାଆଙ୍କ ଦର୍ଶନ ହେଇପାରିଲାନି, କାହିଁକି ନା ଆମେ ବହୁତ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମାଆଙ୍କ ଦର୍ଶନ ହେଇପାରିଲାନି। ପୁଣି ନେକ୍ସଟ ଟାଇମ୍ ଆପଣଙ୍କୁ ଦର୍ଶନ କରିବା ମାଆଙ୍କର। ବ୍ଲଗ୍ଟିକୁ ଆଜି ଏଇଠି ସମାପ୍ତ କରିବା। ଜୟ ମା ବାଳକୁମାରୀ।